କ୍ରେମଲିନ୍ ଉପରେ ଡ୍ରୋନ୍ ଧମାକା। କୃଷ୍ଣସାଗରରେ ରୁଷିଆ ଉପରେ ସି ଡ୍ରୋନ୍ରେ ଆକ୍ରମଣ। କ୍ରିମିଆର କର୍ଚ ବ୍ରିଜ୍ରେ ଆଟାକ୍। ଏଭଳି ଅନେକ ଚିତ୍ର ଆସୁଛି। ଜେଲେନ୍ସ୍କିଙ୍କ ଡ୍ରୋନ୍ କରୁଛି ଜବରଦସ୍ତ କାଉଣ୍ଟର ଆଟାକ୍। କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ଜେଲେନ୍ସ୍କିଙ୍କ ପାଖରେ କେବଳ ଆକ୍ରମଣ କରିବାକୁ ଡ୍ରୋନ୍ ହିଁ ବଞ୍ଚିଛି? ଏହା ସତ ଯେ ଜେଲେନ୍ସ୍କିଙ୍କ ପାଖରେ ଦୂରଗାମୀ ମିସାଇଲ୍ ନାହିଁ, ଆଉ ଯାହା ବି ଅଛି ତାକୁ ଧ୍ୱଂସ କରିବାରେ ରୁଷିଆ ପାଖରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ଅଛି। ରୁଷିଆ ଭଳି ନା ୟୁକ୍ରେନ୍ର ଟ୍ୟାଙ୍କ ଶକ୍ତିଶାଳୀ, ନା ସେନା, ନା ଅଛି ମଡର୍ଣ୍ଣ ୱାରଫେୟାର ବିଷୟରେ ଜ୍ଞାନ। ଏଭଳି ସ୍ଥିତିରେ ଏହି ଯୁଦ୍ଧକୁ ଡ୍ରୋନ୍ ଯୁଦ୍ଧରେ ପରିଣତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ରୁଷିଆର ଏୟାର ଡିଫେନ୍ସ ସିଷ୍ଟମରେ ବି ସମସ୍ୟା ଅଛି, କିନ୍ତୁ ଜେଲେନ୍ସ୍କି ଶସ୍ତା ଡ୍ରୋନ୍ ଯୋଗେ ଆକ୍ରମଣ କରି ପୁତିନକୁ ହଇରାଣ କରୁଛନ୍ତି। କିନ୍ତୁ ଶସ୍ତା ଡ୍ରୋନ୍କୁ ଉଡ଼ାଇବା ପାଇଁ ପୁତିନକୁ ବ୍ୟବହାର କରିବାକୁ ପଡୁଛି ଲକ୍ଷ ଲକ୍ଷ ଡଲାରର ମିସାଇଲ୍। ଏହି ଡ୍ରୋନ୍ ଆକ୍ରମଣ ପୁତିନଙ୍କ ଛବିକୁ ବି ମଳିନ କରିଦେଇଛି। ଜେଲେନ୍ସ୍କିଙ୍କ ଡ୍ରୋନ୍ ରୁଷିଆ ପାଇଁ କାଳ ସାବ୍ୟସ୍ତ ହୋଇଛି। ଜଳ, ସ୍ଥଳ, ଆକାଶରୁ ଜେଲେନ୍ସ୍କିଙ୍କ ଡ୍ରୋନ୍ ଲଗାତାର ଭାବରେ ଆକ୍ରମଣ କରୁଛନ୍ତି। ଦ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ମସ୍କୋ ଉପରେ ୟୁକ୍ରେନ୍ UJ-22 airborne Babar drone ଯୋଗେ ଆକ୍ରମଣ କରୁଛି। ବାବର ଡ୍ରୋନ୍ ବିବରର ୟୁକ୍ରେନୀୟ ନାଁ। ରିପୋର୍ଟ ମୁତାବକ ମେରୁ ଜୁଲାଇ ମାସ ମଧ୍ୟରେ ଯେତିକି ଡ୍ରୋନ୍ ଆକ୍ରମଣ ହୋଇଛି ତାହା 2022 ଠାରୁ ଦୁଇଗୁଣା ଅଧିକ। ଏହି ଡ୍ରୋନ୍ 82 ଏମ୍ଏମ୍ର ଚାରିଟି ମୋଟାର କିମ୍ବା ଚାରି RPG-7 grenade ନେଇପାରିବ। ସ୍କେକଟ ଅଫ୍ ମାଗାଜିନ୍ର ଏକ ରିପୋର୍ଟ ମୁତାବକ UJ-22 airborne Ukraine ଦ୍ୱାରା ଡିଜାଇନ୍ କରାଯାଇଛି। ଏ ହେଉଛି ଅତ୍ୟାଧୁନିକ ବହୁମୁଖୀ ଡ୍ରୋନ୍। ଏହାକୁ ଦୂରରେ ଥିବା କମାଣ୍ଡ ସେଣ୍ଟରରୁ କଣ୍ଟ୍ରୋଲ କରାଯାଏ। UJ-22 ଏୟାରବର୍ଣ୍ଣର ବିଶେଷତା ହେଉଛି ଏହା ଦୂରଗାମୀ ମିଶନକୁ ସଠିକ୍ ଭାବରେ ସଫଳ କରିପାରେ। ଏହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର। ଅନ୍ୟପଟେ ୟୁକ୍ରେନ୍ ସୀମାରୁ 600 କିଲୋମିଟର ଦୂରରେ ଅଛି ମସ୍କୋ। ତେଣୁ ଏହି ଡ୍ରୋନ୍ ଆକ୍ରମଣ କରିବାରେ ସକ୍ଷମ। ଏହି ଡ୍ରୋନ୍ ପୁଶ୍ ଡିଜାଇନ୍ ଉପରେ ଆଧାରିତ, ଯାହା ଅଧିକ ଦୂର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ, କାରଣ ଏହି ଡିଜାଇନର ପଛ ଭାଗରେ ଇଞ୍ଜିନ୍ ରହିଥାଏ। ଏଥିରେ ଡ୍ରୋନ୍ରେ ଲାଗିଥିବା ସେନ୍ସର କୌଣସି ବାଧା ସୃଷ୍ଟି କରିନଥାଏ, ଫଳରେ ଡ୍ରୋନ୍ ଅତି ସହଜରେ ଉଡ଼ିପାରେ।
Провів сьогодні ставку. Фронтові питання, які важливі зараз, оборонні питання, які важливі стратегічно, радіоелектронної боротьби, про військову протиповітряну оборону.
ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସମସ୍ତ ବ୍ରିଗେଡ୍ ଓ ସେନା ଡ୍ରୋନ୍ ଓ ଇଲେକ୍ଟ୍ରୋନିକ୍ସ, ଯୁଦ୍ଧ ପ୍ରଣାଳୀ ଏବଂ ବାୟୁ ରକ୍ଷା ସମ୍ପର୍କିତ ପ୍ରଶ୍ନ ଉପରେ ପ୍ରାଥମିକତା ଦେଉଛନ୍ତି। ଆବଶ୍ୟକ ଡ୍ରୋନ୍ ଏବଂ ସିଷ୍ଟମର ଚାହିଦା ପୂରଣକୁ ସୁନିଶ୍ଚିତ କରିବା ପାଇଁ ଭାଗିଦାରୀଙ୍କ ସହିତ କାମ ଜାରି ରହିଛି।
Відповідь на такі питання – це і наша робота з партнерами заради постачання потрібних дронів та систем, це і робота тут, в Україні.
ଏହା ସହିତ ୟୁକ୍ରେନରେ ଆବଶ୍ୟକୀୟ ଉତ୍ପାଦନ କରାଯାଉଛି। ସେଥିପାଇଁ ଉତ୍ପାଦନ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ।
Необхідне виробництво. Нарощуємо виробництво в рази.
ଗତବର୍ଷ ଫେବୃଆରୀ ମାସରୁ ଏହି ଯୁଦ୍ଧ ଚାଲିଛି। ଏହାରି ଭିତରେ ଉଭୟ ପକ୍ଷର ପ୍ରାୟ 5 ଲକ୍ଷ ସୈନିକ ମୃତାହତ ହୋଇଛନ୍ତି। ଦ ନ୍ୟୁୟର୍କ ଟାଇମ୍ସରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ରୁଷିଆର ପ୍ରାୟ 3 ଲକ୍ଷ ସୈନିକ ମୃତାହତ ହୋଇଛନ୍ତି। ଏହା ମଧ୍ୟରେ 1,20,000 ସୈନିକ ନିହତ ହୋଇଛନ୍ତି। ସେହିପରି 1,70,000ରୁ 1,80,000 ସୈନିକ ଆହତ ହୋଇଛନ୍ତି। ସେହିପରି ପ୍ରାୟ 70,000 ୟୁକ୍ରେନୀୟ ସୈନିକ ପ୍ରାଣ ହରାଇବା ସହ 1 ଲକ୍ଷରୁ 1,20,000 ସୈନିକ ଆହତ ହୋଇଛନ୍ତି। ଅନ୍ୟପଟେ ପୁଣି ଥରେ ଖେରସନରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ, କାରଣ ରୁଷିଆ କବ୍ଜା କରିଥିବା ପୂର୍ବ ଖେରସନ ଅଞ୍ଚଳକୁ ଧୀରେ ଧୀରେ ୟୁକ୍ରେନ୍ ସୈନ୍ୟ ପ୍ରବେଶ କରୁଛନ୍ତି।
F-16ର ଯଦି ୟୁଜ୍ ହେଉଛି ରଷିଆ ପାଇଁ ୟୁକ୍ରେନ୍ ତରଫରୁ, ତେବେ ଏଥିରେ ନିହାତି ଆମେ ଦେଖିବା ଗୋଟେ ଯୁଦ୍ଧର ଯେଉଁ ଆମେ କହିବା ପରମାଣୁ ଆକ୍ଷେପ, ଯେଉଁ କଥା ବାରମ୍ବାର ବାରମ୍ବାର ଦିମିତ୍ରି ମେଦଭେଦେଭ ରଷିଆ ତରଫରୁ ଧମକ ଦେଉଥିଲେ, ତାର ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ନିଷ୍କର୍ଷ ବାହାରିଲାଣି ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ହୁଏତ ଯେତେବେଳେ F-16ର ଭୟାବହତା ଦେଖାଯିବ, ସେତେବେଳେ ରଷିଆ ମଧ୍ୟ କୌଣସି ବି ମୁହୂର୍ତ୍ତରେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିପାରେ।
ଯୁଦ୍ଧ ଚାଲିଛି, ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ବିଶ୍ୱର ବଡ଼ ବଡ଼ ଦେଶ କେବଳ ଶାନ୍ତିର କଥା ଥିଓରି ଆକାରରେ କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ବେଳକୁ ସଭିଏଁ ଚୁପ୍ ରହୁଛନ୍ତି।
The war is getting more and more intense and ୟାର କମ୍ପ୍ଲେକ୍ସିଟି ବି ବଢ଼ି ବଢ଼ି ଚାଲିଛି, କାରଣ ବର୍ତ୍ତମାନ ଏଇ ଯେଉଁ ୱାର୍ ସପୋର୍ଟ, ଏଇ ସପୋର୍ଟଟାକୁ ରଷିଆ କେଉଁଭଳି ଭାବରେ ଭ୍ୟୁ କରିବ, That needs to be seen. Already Russia has started taking actions against the Western countries, particularly against United Kingdom, by putting sanctions on some of the officials of United Kingdom. ତେଣୁ ଏଇ ଯେଉଁ ଲେଟେଷ୍ଟ ଯେଉଁ ମିଲିଟାରୀ ହେଲ୍ପ ପ୍ଲେଜ୍ କରାଯାଇଛି ଫର୍ ୟୁକ୍ରେନ୍, ତାକୁ କେମିତି ରଷିଆ ରେସ୍ପଣ୍ଡ କରିବ, ମିଲିଟାରୀଲି କେମିତି କରିବ ବା ଡିପ୍ଲୋମାଟିକାଲି କେମିତି କରିବ, that is to be seen.
ଏଭଳି ସ୍ଥିତିରେ ୟୁକ୍ରେନ୍ର ଭବିଷ୍ୟତ କ'ଣ ହେବ ତାହା ଏକ ବଡ଼ ପ୍ରଶ୍ନ। Bureau report, news 18 Odia.